ଯେନ୍ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁଁ, ବିଗତ ମାସେ ଦେଢ଼ ମାସ ଧରିକି ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେନ୍ ମଣ୍ଡି ଚାଲ ଅଭିଯାନ କରାହେଇଥିଲା, ସେ ଅଭିଯାନରେ ଆମେ କାଣା ନିଷ୍କର୍ଷ ଦେଖିଲୁ ଆର୍ ସୋନପୁର ଜିଲ୍ଲାରେ ମଣ୍ଡି ସ୍ଥିତି କାଣା, ସେଟାକେ ଆମେ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛୁ। ଆଉ ବିଗତ ଦିନରେ ଜିଲ୍ଲାପାଳ ଯେନ୍ ରିଭ୍ୟୁ ମିଟିଂ କରିକି କହିଲେ ଯେ 20 ତାରିଖ ଭିତରେ ସବୁ ଧାନ ଆମେ ଉଠେଇ ନେମୁ, ଇହାଦେ ବି ମୁଇଁ ଆପଣଙ୍କୁ ଫିଗର ଦେମି। ହିଲୁଙ୍ଗ ପ୍ୟାକ୍ସରେ 43,222 ପ୍ୟାକେଟ୍ ଧାନ ପଡ଼ିଛେ, ଜାଲୋଇରେ 20,557 ପ୍ୟାକେଟ୍ ଧାନ ପଡ଼ିଛେ, ଏନ୍ତା ବିଭିନ୍ନ ଜାଗାରେ ବହୁତ ଧାନ ପଡ଼ିଛେ। ଆଉ ସେନେ ଖାଲି ଯେତେବେଳେ ଆମେ ଯୋଗାଣ ବିଭାଗକେ କହୁଛୁ, କେତେଟା ଏସିଏସ୍ଓ କହୁଛନ୍ ଆମେ କହିଲେ ମିଲର ନାଇଁ ଶୁନବାର୍, କେତେ ଜଣ କହୁଛନ୍ ସମସ୍ତଙ୍କର ଧାନ ଏରାଇଭାଲ କରିଦିଆଯିବା, କିନ୍ତୁ ଏରାଇଭାଲ କରିଦିଆଗଲା ପରେ ବି ଚାଷୀକେ ସ୍ଲିପ୍ ନାଇଁ ଦିଆଯିବା କି ତୋର ଧାନ ଏରାଇଭାଲ ହେଲା ବୋଲିକିରି। ଆମେ ପଚରାବା ଲାଗି ଚାହୁଁଛୁ ଯେ ସୋନପୁର ଜିଲ୍ଲାର ଯୋଗାଣ ବିଭାଗ ଉପରେ ଜିଲ୍ଲାପାଳଙ୍କର ଲଗାମ ଅଛେ ତ, କି ଜିଲ୍ଲାପାଳ ଖାଲି କଥା କହିକିରି ପ୍ରହସନ କରୁଛନ୍? ଆମେ ସେଟା ପଚରାବାର ଲାଗି ଚାହୁଁଛୁ। ଆଉ ଯଦି ଗୋଟେ ବି ଟୋକନ ଲ୍ୟାପ୍ସ ହେଲା, ଆମେ ଫ୍ରାନ୍ସରେ ଯେନ୍ ବିଗତ ଦିନରେ ଆନ୍ଦୋଳନ ହେଇଥିଲା, ସେ ଧାରାକେ ଅପନେଇକିରି ଆମେ ଚାହିଁମୁ ଅହିଂସାର ଆନ୍ଦୋଳନ କରବାର୍ ଲାଗି। କିନ୍ତୁ ଯଦି ଯେନ୍ତା ବଲାଙ୍ଗୀର ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହଉଛେ, ଚାଷୀର ଭାଗ୍ୟ ସାଙ୍ଗେ ଯେନ୍ ବି ଅଧିକାରୀ ଯଦି ଖେଲବାର୍ ଲାଗି ଚେଷ୍ଟା କରବେ, ତ ଆମେ ଧାନ ପୁଆଲ କାଦୁଅନୁ ଧରିକିରି ଆଣିକିରି ସବୁ ଅଫିସ ଜାମ୍ କରିଦେମୁ। ଆଉ ଚାଷୀ ସଂଗଠନର କାଣା ଚାଷୀର ଅସୁବିଧା କାଣା, ତାଙ୍କର ଯେନ୍ ଉତ୍ତରଦାୟିତ୍ୱ କର୍ମଚାରୀ ଅମଲାତନ୍ତ୍ର ଯେନ୍ ଚାଲିଛେ ଓଡ଼ିଶାରେ, ସମସ୍ତେ ପାସରି ଦଉଛନ୍, ସେ ତାଙ୍କର ଉତ୍ତରଦାୟିତ୍ୱକେ ଆମେ ବତାବା ଲାଗି ଚେଷ୍ଟା କରମୁ। ଆଉ କୌଣସି ଜାଗାରେ ସିଏସ୍ଓ ଅଫିସ ଜାଣି ଜାଣି ମଣ୍ଡିମାନଙ୍କୁ ପାଖର ମିଲ୍ମାନଙ୍କୁ ଟାର୍ଗେଟ୍ ନାଇଁ ଦେବାର୍, ଯାର୍ ଫଳରେ ମିଲ୍ ବାଲେ ଧାନ ଉଠାବାର ଚାଉଳ ପକାବାର ଲାଗି ସଫିସିଏଣ୍ଟ ଗାଡ଼ି ନାଇଁ ରଖିଥିବାର ହେତୁ ଗାଡ଼ି ପଠେଇ ନାଇଁ ପାରବାର୍, ଯାର୍ ଦ୍ୱାରା ଟୋକନ ଲ୍ୟାପ୍ସର ସମସ୍ୟା ଦୃଢ଼ୀଭୂତ ହେଇଛେ। ଇ ସମସ୍ୟାକେ ଜିଲ୍ଲାପାଳ କେବଳ କଥାରେ ନାଇଁ କହିକିରି କେନ୍ତି ଖୁଲବାରେ ତ ମଣ୍ଡି ଦେଢ଼ ମାସ ଲେଟ୍, ମଣ୍ଡି ବନ୍ଦ କଲା ବେଲକେ ବି ଦେଢ଼ ମାସ ଆଗରୁ ବନ୍ଦ କରୁଛନ୍, ତ ଇତାର ଦ୍ୱାରା ଚାଷୀର ଯେନ୍ ଅସୁବିଧା ହଉଛେ ତାହାକେ ସର୍ଟ ଆଉଟ୍ କରୁନ୍, ନହେଲେ ଜିଲ୍ଲା ପ୍ରଶାସନକେ ମୁଁ ଚେତାବନୀ ଦଉଛେଁ, ଆପଣଙ୍କର ବିରୁଦ୍ଧରେ ଚାଷୀ ଆନ୍ଦୋଳନ ବହୁତ ଭୟଙ୍କର ହେବା। ନମସ୍କାର, ମୁଇଁ ପ୍ରଦ୍ୟୁମ୍ନ କୁମାର ପାଢ଼ୀ, ଜିଲ୍ଲା ସଭାପତି, ନବନିର୍ମାଣ କୃଷକ ସଂଗଠନ।